ମାନେ ଏଇ ବର୍ଷ ଲୋକ ଉତ୍ସବ ସରିଗଲା, ବର୍ଷ ଯାକର କିଛି ନାଇଁ କରାହୁଏ। ସାଙ୍ଗେ ସାଙ୍ଗେ ଯଦି କରିକିରି ଆୟ ବ୍ୟୟ କଥା ଗୋଟେ ହିସାବ କରାଯାଏତା ବୋଲେ ତାର ନିର୍ଯାସଟେ ବାହାରତା, ନେକ୍ସଟ ଇୟର୍ କେନ୍ତା କରାଯିବା ବୋଲିକିରି କିଛି ଲୋକ ସଜେଷ୍ଟ କରୁତେ, କିଛି ସହଯୋଗ ବର୍ତ୍ତା, ଆଉ କାଣା ଉପାୟ ଚିନ୍ତା କରାଯାଏତା। କିନ୍ତୁ ସେନ୍ତା ନାଇଁ କରିକି ଏନେ କାଣା ହଉଛେ ଯେ ଏଇ ବର୍ଷ ଯଦି ଲୋକ ଉତ୍ସବ ସରିଗଲା, ନେକ୍ସଟ ପ୍ରିପାରେଟରୀ ମିଟିଂରେ ଯେ ଆୟ ବ୍ୟୟ ହିସାବଟା ଦିଆହେଉଛି, ସେତେବେଳେ ଆଉ କିଛି ନାଇଁ ଥାଏ। ମୋର ମତରେ ଲୋକ ଉତ୍ସବ ସରୁ ସରୁ ତାର ଆୟ ବ୍ୟୟ ହିସାବଟା ଜନସାଧାରଣଙ୍କୁ ଜଣେଇ ଦିଆଯିବାର କଥା।
ଆଜି ଆମ ପାଖରେ ଲୋକ ଉତ୍ସବ କମିଟିରେ ମେମ୍ବର ମାନେ ଆସିଥିଲେ, ତାଙ୍କର ସାଙ୍ଗେ ଅନରେବଲ MLA Bolangir, ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟି ଚେୟାରପର୍ସନ ବି ଆସିଥିଲେ। ଆମେ ଡିସ୍କସନ କଲୁ। ଆମର ଲାଷ୍ଟ ଇୟର ଇଲେକ୍ସନରେ MCC ଆସିଲା, ସେଥିପାଇଁ ସେଟା ହେଇପାରିଲାନି। ତ this year ଆମେ ପ୍ଲାନ୍ କରୁଛୁ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ବି ଇଏଟା ପଠାଇଛି, ତାଙ୍କର କଲଚର ଡିପାର୍ଟମେଣ୍ଟରୁ ଯଦି ଆମକୁ କିଛି ଫଣ୍ଡିଂ ବଗେରା ମିଳିବ। But in the mean while ଆମ ଲେଭେଲରେ ବି ଆମେ ପ୍ରିପାରେଟରୀ ଡିସ୍କସନଟା ଆମର ଅଲରେଡ଼ି ଆଜି ହେଇଯାଇଛି। ତ ତାକୁ ଡିଟେଲରେ ଆମର ବଲାଙ୍ଗୀର କଲା ଓ ସଂସ୍କୃତିକୁ ଆମେ କେମିତି ଇଏ କରିବା, କେମିତି ତାର ଟ୍ରୁପ୍ସ ବଗେରା ବାହାରେଠୁ ଡାକିବା ୟା ପ୍ରୋଗ୍ରାମରେ ଆୟୋଜନ ଏକ୍ଜାକ୍ଟଲି କ'ଣ ହବ, ସେଇ ବାବଦରେ ଆଜି ପ୍ରିପାରେଟରୀ ଆମେ ପ୍ରିଲିମିନାରୀ ଡିସ୍କସନ ବି ହେଇଛି। ଆଉ ଗଭର୍ଣ୍ଣମେଣ୍ଟଠୁ ଇଏ ଆସିଲା ପରେ ଆମେ ତାକୁ ଡିଟେଲରେ ପ୍ଲାନ୍ କରିକି ପ୍ରୋଗ୍ରାମଟା ଆୟୋଜନ କରିବା। ସେମିତି କିଛି ଇଏ ନାହିଁ, ଆମର ପ୍ରିପାରେସନ ଚାଲିଛି। I have already move to government also, culture ଡିପାର୍ଟମେଣ୍ଟକୁ। ସେଟା ଆସିଲା ପରେ ଆମେ ଯୋଗାଯୋଗ କରିକି କାର୍ଯ୍ୟକ୍ରମଟା କରିବା। ଆମର ସବୁ ଇଏରେ ଆମର କମିଟିଜଟା ହବ, ଯୋଉଠି ବି କିଛି ଏକ୍ସପେଣ୍ଡିଚର ହବ ତାର ସବୁ ହିସାବ କିତାବ ପାଇଁ ଆମେ ଆମର ଅଫିସିଆଲ୍ସ ରହିବେ, ବିଭିନ୍ନ କମିଟିରେ ମେମ୍ବର୍ସ ରହିବେ, ମିଡ଼ିଆ ପର୍ସନ୍ସ। ଆଉ ଲାଷ୍ଟ ଟାଇମ୍ ଯେମିତି କମିଟିଜ ବଗେରା ଫର୍ମେସନ ହେଇଥିଲା ସବୁ ଖର୍ଚ୍ଚ ପାଇଁ, ତାର ଆମେ ପ୍ରପର ରୁଲ ଆଉ ରେଗୁଲେସନ ଫଲୋ କରିକି ସେଇ ଖର୍ଚ୍ଚ ସମସ୍ତଙ୍କର ସେଟା ସହଯୋଗୀ ହେଇକି ହବ। ଲାଷ୍ଟ ଇୟର ୟା ତା ଆଗରୁ ତ ମୁଁ ନଥିଲି, ତ ଆପଣ ଯେମିତି କହୁଛନ୍ତି ମନ ଇଚ୍ଛା, I don't have any say over that. ଆଉ ଏବେ ଯୋଉ ଆମେ ଖର୍ଚ୍ଚ କରିବା ସେଟା ପ୍ରପରଲି ସବୁ ରୁଲ ଫଲୋ ହେଇକି ହବ। କମିଟିରେ ଯୋଉ ବି ଆମର ପ୍ରପୋଜାଲଟା ଆକ୍ସେପ୍ଟ ହବ, କମିଟିରେ ଯୋଉ ପ୍ରପୋଜାଲଟା ଆପ୍ରୁଭ ହବ, ସେଇ ହିସାବରେ ଖର୍ଚ୍ଚ ହବ। ଆମେ ସବୁ ଜିନିଷରେ ପ୍ରୋସିଡିଂ କରିବା, ସମସ୍ତଙ୍କର ସହଯୋଗ ଦରକାର। ଯେତେ ବି ଆମର ମେମ୍ବର ମାନେ ବି ଅଛନ୍ତି, ସେମାନେ ବି ତାଙ୍କର ମତାମତ ଦେଇପାରିବେ। ତ କମିଟିରେ ଯୋଉ ଡିସିଜନ ହବ, ଆମର ସେଇ କମିଟିରେ ସମସ୍ତେ ରହିବେ ମେମ୍ବର୍ସ, ସେଇ ହିସାବରେ ଖର୍ଚ୍ଚଟା ହବ। କାହାର କିଛି ମାନେ ଇଚ୍ଛା ବଗେରା ସେମିତି କିଛି ଆମେ କରିବାନି। Thank you.
ବଲାଙ୍ଗୀରରେ 2 ବର୍ଷ ହେଲାଣି ଲୋକ ଉତ୍ସବଟା ବନ୍ଦ ହେଇଯାଇଛି। ଆଉ କୋଶଳ କଳା ମଣ୍ଡଳ ଯେବେ ସ୍ୱର୍ଗତ ମହାରାଜା ହରି ସିଂ ଦେଇଥିଲେ, ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକୁ ଜୀବିତ ରଖିବା ଲାଗି ଗୋଟେ ପ୍ଲାଟଫର୍ମ ଲାଗି ଦେଇଥିଲେ। ଆଉ ଦୁଃଖର ଜିନିଷଟା, ବଲାଙ୍ଗୀରରେ ସେଇ ଲୋକ ଉତ୍ସବଟା ଏବେ ବନ୍ଦ ଅଛି। ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାକୁ କିଛି ନା କିଛି ଅନୁଦାନ ଦଉଛି, ବଲାଙ୍ଗୀରକୁ କାହିଁ ଦଉନି? ଏଇ ଜିନିଷଟା ଆମେ ପୁଣି ନିବେଦନ କରିବା ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଦୁଇ ଦୁଇଟା ମନ୍ତ୍ରୀ ଦେଇ ଦେଇଛନ୍ତି ଆମକୁ ବଲାଙ୍ଗୀର ଜିଲ୍ଲାରେ, ଲୋକ ଉତ୍ସବ ଲାଗି ଅନୁଦାନ ଦେବା ଲାଗି କ'ଣ ଅସୁବିଧା ହେଉଛି, ଏ ପ୍ରଶ୍ନଟା ପଚାରିବା ଆମେ ତାଙ୍କୁ। ଆଉ ବଲାଙ୍ଗୀରରେ କେମିତି ଲୋକ ଉତ୍ସବଟା ଆରମ୍ଭ ହଉ, ତାର ପାଇଁ କଳାକାରମାନେ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟି ଚେୟାରପର୍ସନ ସବୁ ମିଶିକରି ଆମେ ମାନେ ଯାଇଥିଲୁ, ସିନିୟର ସିଟିଜେନ୍ସ ମାନେ, ଆଉ ନିବେଦନ କରୁଛୁ କଲେକ୍ଟରକୁ କି ସେମାନେ ତା ଉପରେ ଉଚିତ ପଦକ୍ଷେପ ଶୀଘ୍ର ନେବେ।
ଦେଖୁନ୍, 2 ବର୍ଷ ହେଲା ବଲାଙ୍ଗୀରରେ ଆମର ଲୋକ ଉତ୍ସବ ବନ୍ଦ ହେଇକରି ଅଛି। ସେଥିର ଲାଗି ଦୀର୍ଘ ଦିନରୁ ଆମର କଳାକାର ମାନେ କହୁଛନ୍ ଯେ ଲୋକ ଉତ୍ସବଟା କରାଯାଉ ବୋଲିକିରି। ଆମର ପ୍ରିୟ ବିଧାୟକ ବି ଆଜି ଆସିଛନ୍, କଳିକେଶ ଆଜ୍ଞା। ଜିଲ୍ଲାପାଳଙ୍କୁ ଜଣେଇଛୁ ଆଉ ନିଶ୍ଚିତ ଭାବରେ ଲୋକ ଉତ୍ସବଟା କରାଯିବ। ସେ ବି ଚେଷ୍ଟା କରୁଛନ୍, ଫଣ୍ଡସ୍ ବି କେନ୍ତା ଆସିବ ସେ ଉପରେ ବି ଜିଲ୍ଲାପାଳ ବି ଲାଗିଛନ୍, ତା ଛଡ଼ା ଆମର ବିଧାୟକ ବି ଲାଗିଛନ୍। ଫଣ୍ଡସ୍ ଆସିଲେ ଭଲ ହିସାବରେ କରାଯିବ। ଦେଖନ୍ତୁ, ସେ ଜିନିଷଟା ଏବେ ଡିସ୍କସନ୍ ଚାଲିଥିଲା। ସବୁ ଜିଲ୍ଲା ମାନକେ ଫଣ୍ଡସ୍ ଆସୁଛେ ଲୋକ ଉତ୍ସବର ଲାଗି, ଖାଲି ବଲାଙ୍ଗୀରରେ ଟିକେ କମ୍ ଆସୁଛେ ବୋଲିକି କହୁଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ଜିଲ୍ଲାପାଳ ବି ଲାଗିଛନ୍, ବିଧାୟକ ବି ଲାଗିଛନ୍ ଆଉ ସରକାରଙ୍କୁ ଜଣାବାର ଲାଗି ଚେଷ୍ଟା କରୁଛନ୍, ନିଶ୍ଚିତ ଭାବରେ ଆସିବା ଲାଗି ଆମର ଗୋଟେ ଆଶା ଅଛି।
ମୁଇଁ ମଧୁସୂଦନ ନାୟକ, ଜଣେ କଳାକାର, ଜଣେ ସମାଜକର୍ମୀ ବଲାଙ୍ଗୀର। କିନ୍ତୁ ଆରମ୍ଭ ଆମେ ଯେତେବେଳେ କରିଥିଲୁ, ବହୁତ କମ୍ ଖର୍ଚ୍ଚରେ କରିଥିଲୁ। ଧୀରେ ଧୀରେ ଖର୍ଚ୍ଚଟା ବଢ଼ିଲା ଏବଂ ଗଲାଥର ଗୋଟେ ଦ୍ୱନ୍ଦ୍ୱ ଆସିଗଲା। ଯିଏ ଥିଲେ ଗଲା ଲୋକ ଉତ୍ସବ ସମୟରେ ଜିଲ୍ଲାପାଳ ଯିଏ ଥିଲେ, ପ୍ରବଳ ଉତ୍ସାହରେ ସେ କରୁଥିଲେ, ତାଙ୍କୁ କୌଣସି ପ୍ରକାର ନିନ୍ଦା ନାହିଁ। କିନ୍ତୁ ଦେଖାଗଲା ଯେ ପରେ ପରେ ଫଣ୍ଡସଟା ବହୁତ ରେଜ୍ ହେଇଯାଇଛି। କାରଣ କାଣା ସେଟା ପ୍ରଶାସନ ଜାଣବା। ତ ଫଣ୍ଡ ଯେତେବେଳେ ଦ୍ୱିଗୁଣିତ ହେଇଗଲା, ଦୁଇ ଗୁଣ, ପ୍ରାୟ ଦୁଇ ଗୁଣରୁ ବି ଅଧିକା ଫଣ୍ଡସ୍ ଦେଖାଗଲା। ସେତେବେଳେ ତାପର ମାନେ ପ୍ରିପାରେଟରୀ ମିଟିଂରେ କଲେକ୍ଟର ସିଧା ଘୋଷଣା କରିଦେଲେ ଯେ ମୁଁ ଏତ୍କି ହିଁ ଫଣ୍ଡସ୍ ଦେଇପାରମି, ଆଉ ଯଦି ଜନସାଧାରଣ ଅନ୍ୟ ପ୍ରକାରେ ଯଦି କରବାର୍ ଲାଗି ଚାହୁଁଛନ୍ ତାହେଲେ କରୁନ୍, କିନ୍ତୁ ଏତ୍କିଟା ଫଣ୍ଡସ୍ ଦେଇକରି ମୋର କରବାର ଆଉ ସାହସ ନାଇଁନ। ବୋଧେ ସେଇ ନୋଟ୍ସଟା ଥିଲା ନା କାଣା? ଏବେ ଯେ କଲେକ୍ଟର ଅଛନ୍ ସେ କଥା କହୁଛନ୍ ଯେ ସରକାରୀ ସାହାଯ୍ୟ ଯେହେତୁ ବଲାଙ୍ଗୀର ଜିଲ୍ଲାକେ କମ୍ ଆସୁଛେ, ମାତ୍ର 3 ଲକ୍ଷ 4 ଲକ୍ଷ ଆଏସି, କିନ୍ତୁ ଆମେ ଖର୍ଚ୍ଚା କଲା ବେଲେ ଅତି କମ୍ରେ କିଛି ନା ହେଲେ ଇଛେନର ଅବସ୍ଥାରେ 20-25 ଖର୍ଚ୍ଚା ହେବା ନିଶ୍ଚିତ ଭାବେ, 30 ବି ହେଇପାରେ। ତ ଏତେ କମ୍ ଅନୁଦାନରେ ବଲାଙ୍ଗୀର ଜିଲ୍ଲାରେ କରବାରଟା ସମ୍ଭବ ନାଇଁ ହେବା। ଆଗର କଲେକ୍ଟରମାନେ ଯେନ୍ମାନେ ଥିଲେ ନିଜର ପର୍ସନାଲିଟିକେ ଭଞ୍ଜେଇକିରି ସେମାନେ କିଛି କଲେକ୍ସନ୍ କରିକିରି କୌଣସି ପ୍ରକାର କରୁଥିଲେ, ସ୍ପନ୍ସରସିପ୍ ନେଉଥିଲେ, କେନ୍ କମ୍ପାନୀକେ ଲେଖୁଥିଲେ, ନିଜର ବ୍ୟକ୍ତିତ୍ୱକେ ନେଇକିରି ସେମାନେ ସେସବୁ କାମ କରୁଥିଲେ। ତ ସେଥିର୍ଲାଗି ଲୋକ ଉତ୍ସବଟା ହେଇଯାଉଥିଲା। ଆଉ ଯଦି କଲେକ୍ଟର ଜଣେ କହିବେ, ସେ ତ ଲୋକ ଉତ୍ସବ ମୂର୍ଦ୍ଧନା ଚେୟାରମ୍ୟାନ୍, ସେ ଯଦି ହଦରି ଦେବେ ଯେ ଏତ୍କି ଫଣ୍ଡସ୍ କେନୁ ଆସ୍ବା, କେନ୍ତା କରି ମ୍ୟାନେଜ୍ କର୍ମା, ତାହେଲେ ଲୋକ ଉତ୍ସବ ହେବାଟା ସମ୍ଭାବନା ନାଇଁନ। କିନ୍ତୁ ଲୋକ ଉତ୍ସବ ହେବାର ଟିକେ ଆଶା ଦେଖାଦେଲାନ, ଯେହେତୁ ଭିଭିଡଲି ଆଜି ଆଲୋଚନା ହେଇସାରିଛେ। ଏଇଟା ଆଗରୁ ତ ନାଇଁ ହେଉଥେ। ଆପଣ ଯେନ୍ କଥା ପଚାରୁଛନ୍ ଠିକ୍ ଅଛେ, ଆୟ ମାନେ ଯେତ୍କି ଏଷ୍ଟିମେଟ୍ କରାହେଉଛେ ତାଠାନୁ ବହୁତ ବଢ଼ିଗଲା। ଗଲା ଥର ଯେତ୍କିରେ କରାଯାଉଥିଲା ମାନେ 19-20 ଲକ୍ଷ ଭିତରେ ରହୁଥିଲା, ତାର ଆଗଟା ରହିଥିଲା, କିନ୍ତୁ ଗଲା ଲୋକ ଉତ୍ସବ 40 ଡେଗି ଦେଇଛେ, ମାନେ ଦୁଇ ଗୁଣରୁ ବି ଟିକେ ଅଧିକା ହେଇଛେ। ଏଷ୍ଟିମେଟ୍ ତ କରାହେଉଛି ଆଗରୁ ଗୋଟେ ମାନେ ଏତ୍କି ଖର୍ଚ୍ଚା କରାଯିବା, ଇଏ ହିସାବେ କରାଯିବା, ସେ ହିସାବେ କରାଯିବା, କିନ୍ତୁ କେନ୍ତା କରି ଖର୍ଚ୍ଚା ବଢ଼ଲା ସେ କଥା ଜନସାଧାରଣଙ୍କୁ ଜଣେଇ ନି ଦିଆଯାଏ। ପ୍ରଶାସନ ଯେତେବେଳେ ରିପୋର୍ଟ ଦେଲା ଆମେ ଜାଣିଲୁ ଯେ ଏମାନେ ଖର୍ଚ୍ଚା ବଢ଼େଇ ଦେଇଛେ। କେନ୍ ଜାଗାରେ ଅସୁବିଧାଟା ରହେଲା ତାହାକେ କେନ୍ତେ ପରବର୍ତ୍ତୀ ସମୟରେ ସୁବିଧା କରାଯିବା ସେ ସମ୍ପର୍କରେ ଆଲୋଚନା ହେବା କଥା। ଯାହା ହେଇଛେ ହେଇଛେ, ଆହୁରି ଭଲ୍ କେନ୍ତେ କରାଯାଇ ପାରବା ସେ ସମ୍ପର୍କରେ ଲୋକଙ୍କର ମତାମତ ନେଇକି ପ୍ରଶାସନ ପ୍ରସ୍ତୁତ ରହିବାର କଥା।